ନିଶ୍ଚୟ ଗତକାଲି ଯେଉଁ ଘଟଣା ଘଟିଛି, ଯଦି ତା ଭିତରେ ଯେଉଁମାନଙ୍କର ଯାହା ପୀଡ଼ିତ ଅଛନ୍ତି, କ୍ଷୟକ୍ଷତି ହେଇଛି, ଯେଉଁମାନେ ବି ଅଛନ୍ତି, ମୁଁ ତା ପାଇଁ ଦୁଃଖିତ, ମର୍ମାହତ। ଏବଂ ବାସ୍ତବରେ ଯାହା ଯାହା ଘଟିଯାଇଥିଲା ଗତକାଲିରେ, ଯାହା ଯାହା ହୋଇଛି, ମୁଁ ଗୋଟିଏ କଥା ଆପଣଙ୍କ ମିଡ଼ିଆ ମାଧ୍ୟମରେ ଓଡ଼ିଶାବାସୀ ମୁଁ ସମସ୍ତଙ୍କୁ ଏଇଟା ଜାଣିବାକୁ କହୁଛି। ଏଇଟା ଯାହା ଯାହା ଆକ୍ରୋଶ ଭିତରେ, ଯାହା ଭିତରେ ଯାହା ଗଣ୍ଡଗୋଳ କି ଯାହା କିଛି ଝଗଡ଼ା ହେଇଛି, ଯାହା କିଛି ହେଇଛି, ନିଶ୍ଚୟ ଆଇନ ଅଛି, ଥାନା ଅଛି, କୋର୍ଟ ଅଛି। ତେଣୁ ଆଇନ କୋର୍ଟ ବାଟରେ ସମସ୍ତେ ଯାଇକି ତା'ର ନ୍ୟାୟ ଏବଂ ଦୋଷୀ ଦଣ୍ଡିତ ହେବେ ନିଶ୍ଚୟ। ତେଣୁ ଆ ପାଇଁ ବିରୋଧୀ ଦଳ ସରକାର ବିଜୁ ଜନତା ଦଳର ଏବଂ ପୂର୍ବତନ ବିଧାୟକ ଅନ୍ୟାନ୍ୟମାନେ ରାଜନୈତିକ ଆଖଡ଼ା କରି ସେ ଯେଉଁ ଯାତ୍ରା ବିଭଉଛନ୍ତି, ଆର କୌଣସି ମାନେ ନାହିଁ କି କୌଣସି ମତଲବ ନାହିଁ। ଏବଂ ମୁଁ ବାରମ୍ବାର କହି ରଖୁଛି, ଏଥିରେ ମୁଁ ସଦାସର୍ବଦା କହି ରଖିଛି ଆଗରୁ, ଏବେ ବି କହୁଛି, ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି, ବିଗତ ଦିନରେ କରିଥିଲେ, ଯେଉଁମାନେ ସେ ଶାସକ ଦଳ ରୁହନ୍ତୁ, ସେ ବିରୋଧୀ ଦଳ ରହୁଛନ୍ତି, ସମସ୍ତେ ଦେଖିଥିବେ ଆଇନ ଅନୁଯାୟୀ ଦଣ୍ଡିତ ହେଇଛନ୍ତି। ଏବଂ ଆଗକୁ ମଧ୍ୟ ଏଭଳିଆ ବର୍ବର ଯାହା କେସ୍ ହେଇଛି, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ବି କେସ୍ ହେଇଛି, ଏଥିରେ ନିଶ୍ଚୟ ଆଇନରେ ସେମାନେ ଦଣ୍ଡିତ ହେବେ। ଯେତେବେଳେ ଦେଖୁଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ଅନ୍ୟାନ୍ୟ ନେତୃତ୍ୱମାନେ, ଧର୍ମଶାଳାରେ ତାଙ୍କର ନା ଲୋକପ୍ରିୟତା ଆଗରୁ ଥିଲା ନା ଲୋକପ୍ରିୟତା ଏବେ ଅଛି। ଧର୍ମଶାଳାର ଲୋକ ସେଇ ଯୋଗୁଁ ସରକାର ପରିବର୍ତ୍ତନ କରିଦେଇଥିଲେ। ଏବଂ ତାପରେ ଯେତେବେଳେ ଦେଖିଲେ ଧୀରେ ଧୀରେ ସମସ୍ତେ ଆସି ଆମର ଯେତେବେଳେ ଲୋକାଭିମୁଖ କାର୍ଯ୍ୟ ହେଉଛି, ଯେତେବେଳେ ଲୋକଙ୍କ ପାଇଁ 24 ଘଣ୍ଟା ଅହରହ ମୁଁ ଏବଂ ମୋର କର୍ମକର୍ତ୍ତାମାନେ କାମ କରୁଛୁ, ସେତେବେଳେ ସେ ହିଂସ୍ର ହେଇଯାଇଛନ୍ତି। ହିଂସ୍ର ହୋଇ ବାରମ୍ବାର ସୋସିଆଲ ମିଡ଼ିଆରେ ମିଛ ସତ ବହୁତ କଥା ଲେଖି ଲୋକଙ୍କୁ ଉତ୍କ୍ଷିପ୍ତ କରୁଛନ୍ତି, ଲୋକଙ୍କୁ ଝଗଡ଼ା କରିବା ପାଇଁ ଆକ୍ଷେପ ଡାକୁଛନ୍ତି। ତେଣୁ ମୁଁ ସେ ଏଇ ହିଂସ୍ର ପ୍ରକୃତିର କାର୍ଯ୍ୟ କରି ବାରମ୍ବାର ଗଣ୍ଡଗୋଳ କରି ତାପରେ ସାଙ୍ଗେ ସାଙ୍ଗେ ବିଧାୟକଙ୍କ ଦ୍ୱାରା ଏହା ହେଲା, ବିଧାୟକ ଏହା କରିଥିଲେ। ତେଣୁ ବାସ୍ତବରେ ମୁଁ ତ କହିବି, ଦସ୍ତାବିଜ ରଖି, କାଗଜପତ୍ର ରଖି, ପ୍ରମାଣପତ୍ର ସହିତ ଯେତେବେଳେ କିଏ ମିଡ଼ିଆ ହେଉ ଯେଉଁ ଜାଗାରେ କହିପାରିବେ, ସେଠି ଠୋସ୍ ସବୁ ସହିତ କହିପାରିବେ ଜିନିଷ ରହିଲା କି ଏଇଟା କିଏ କରିଥିଲା। ମୁଁ ତ ସିଧା ସିଧା କହୁଛି, ଯିଏ ଦୋଷ କରୁଛି ଦୋଷୀ ଦଣ୍ଡ ପାଇବା ନିହାତି ଦରକାର। ସେ ମୋ ପାଖକୁ ବି ଆସିପାରନ୍ତୁ, ମୁଁ ବି କହିପାରେ, ଏବଂ ଯାହା ପାଖକୁ ଯିବେ ସେ ଜିନିଷ କହିପାରନ୍ତୁ। ମୁଁ ଆପଣ ଦେଖିଥିବେ ସରକାର ପରିବର୍ତ୍ତନ ପରଠୁ ଯେଉଁମାନେ ଯେତେ ଯେତେ ସ୍କାମ୍ ହେଇଛି, ଯେଉଁମାନେ ସେ ପୋଲିସ SI scam ହଉ, ଯେଉଁ ଯେଉଁ ସ୍କାମ୍ ହେଇଛି, ପ୍ରାୟ ସବୁ ଦୋଷୀ ଯେଉଁଠି ନା ଯେଉଁଠି ଅଛନ୍ତି ସମସ୍ତେ ବନ୍ଧା ହେଇଛନ୍ତି ଏବଂ ଜେଲ୍ ବି ଯାଇଛନ୍ତି।
ତ ପୂର୍ବତନ ବିଧାୟକ ଯେଉଁ ସମ୍ପୃକ୍ତି ଆଣୁଛନ୍ତି, ଆପଣଙ୍କ ସମର୍ଥକମାନେ ଏସବୁ କାଣ୍ଡ କରୁଛନ୍ତି, କ'ଣ କହିବେ ତା ଉପରେ? ଯେ ଜାଣିଶୁଣି ସେଠି ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଥିଲା, ଇଏ ଜୋର ଜବରଦସ୍ତ ପଶିକି ସେଠି ଗଣ୍ଡଗୋଳ କରୁଛନ୍ତି ଆପଣଙ୍କ ସମର୍ଥକମାନେ, କ'ଣ କହିବେ ତା ଉପରେ?
ଧର୍ମଶାଳାର ବିଧାୟକ ହିସାବରେ ଧର୍ମଶାଳାର ସମସ୍ତ ଜନସାଧାରଣ ମୋର, ମୁଁ ତାଙ୍କର। ଏଥିରେ କିଏ କାହାର କାହା ସମର୍ଥକ ସେମିତି କିଛି ନଥାଏ। ଦଳ ନିର୍ବିଶେଷରେ ମୁଁ ଯେତେବେଳେ ନିର୍ବାଚିତ ହେଲି, ମୋ ସହିତ ଶତାଧିକ ହଜାର ହଜାର ବିଜୁ ଜନତା ଦଳର ଅନ୍ୟ ଅନ୍ୟ ଦଳର ଲୋକ ଆସିକି ସାମିଲ ବି ହେଇଛନ୍ତି ଏବଂ ସେମାନେ କାର୍ଯ୍ୟ ବି କରୁଛନ୍ତି। ତାହେଲେ ଏଠି କାହାକୁ କହିବା କିଏ କାହା ଲୋକ, ତାଙ୍କ ଲୋକ ଥିଲେ କ'ଣ ଥିଲେ, କେମିତି ଚିହ୍ନଟ କରିବା? ଏଇଟା ଗୋଟେ ମୁଁ ବାରମ୍ବାର ଆପଣଙ୍କୁ କହିଲି, ଏଇଟା ଗୋଟେ ରାଜନୈତିକ ସ୍ତରରେ ଯେତେବେଳେ ତାଙ୍କର ହ୍ରାସ ପାଉଛି, ସିଏ ସେତେବେଳେ ହିଂସ୍ର ହେଉଛନ୍ତି ଏବଂ ସେ ହିଂସ୍ର ଆକ୍ରୋଶରେ ସେ ସବୁବେଳେ ଏଇ ଭୋଜି କରିବା, ଏଇ ଜିନିଷ କରିବା, ମଦ ମାଂସରେ ଭୋଜି କରିବା, ଏମିତି ଜିନିଷ କରିକି ଲୋକଙ୍କୁ ଉସ୍କେଇବା, ସୋସିଆଲ ମିଡ଼ିଆରେ ଯେଉଁ ନେଗେଟିଭିଟି ଜିନିଷ ଲେଖିକି ଲୋକଙ୍କୁ ଝଗଡ଼ା କରିବା, ଏଇ କରି ଜିନିଷ କରୁଛନ୍ତି। ମୁଁ ବାରମ୍ବାର କହୁଛି, 147ଟି ନିର୍ବାଚନ ମଣ୍ଡଳୀରେ ଆଉ କାହା ପରେ କେଉଁ ପୂର୍ବତନ ବିଧାୟକ କାହା ପରେ କିଛି ହେଉନି, କ'ଣ ଧର୍ମଶାଳା ସବୁ ହେଇଯାଉଛି? କ'ଣ ପାଇଁ ଜିନିଷ ହେଉଛି? କ'ଣ ପାଇଁ ତମେ ଏତେ ହିଂସ୍ର ସ୍ତରକୁ କାହିଁ ଯାଉଛ, କାହିଁ ଏମିତି କରୁଛ? ଆଉ ତ କେଉଁଠି ହେଉନି। ମୁଁ ତ ଯେତେବେଳେ ଦେଖିଥିବେ ବିଗତ ଦିନରେ ପଞ୍ଚାୟତ ସମିତି ବୈଠକ ଯେତେବେଳେ ଥିଲା, ଧର୍ମଶାଳା ପୂର୍ବତନ ବିଧାୟକଙ୍କ ଭାଇ ପ୍ରଭାତ ବଳବନ୍ତରାୟ ଚେୟାରମ୍ୟାନ୍ ଥିଲେ, ପଞ୍ଚାୟତ ସମିତି ବୈଠକ ଡାକିଥିଲୁ, ବସିଥିଲୁ, ଆସ ଲୋକଙ୍କ କାମ କରିବା ମିଶିକି କରିବା। ଆମେ ଏବେ ବି କହୁଛୁ, ଆସ ଲୋକଙ୍କ କାମ କରିବା, ମୋ ସହିତ ଆସ ମିଶିକି ଲୋକଙ୍କ କାମ କରିବା। ତେଣୁ ତମେ କେବେ ତ ବିଧାୟକ ହେଲା ପରେ ଆମକୁ ବି କହିପାରିଥାନ୍ତ କି ସେମିତି ଆସ କାମ କରିବା, ଲୋକଙ୍କ ପାଇଁ କାମ କରିବା। ଯଦି ଧର୍ମଶାଳା ମାଟି ମା ପାଇଁ ଏତେ ଦରଦ ଅଛି, ମୁଁ ତ ବାରମ୍ବାର ଆପଣ ମିଡ଼ିଆ ମାଧ୍ୟମରେ କହିଛି, ଆସ ଲୋକଙ୍କ କାର୍ଯ୍ୟ କରିବା। ସେ ଆକ୍ରୋଶ ଭାବ ରଖି, ଏ ଛଳନା କରି, ଏ ଗଣ୍ଡଗୋଳ ନିଜ ନିଜ ଭିତରେ ସୃଷ୍ଟି କରି ଯାଇ ଏଇ ଟାଇପ୍ର ରାଜନୈତିକ ଧୂଆଁ ମସଲା ବାହାର କରିବାର କୌଣସି ଯଥାର୍ଥ ନାହିଁ। ତାପରେ ଯଦି ଆପଣଙ୍କ ସହିତ ଯାହା ବି ହେଲା, କ'ଣ ହେଲା, ଏଇଟା ତଦନ୍ତ ପରେ ପୋଲିସ କରିପାରିବ ଏବଂ ନିଶ୍ଚୟ ଦୋଷୀକି ବି ଆରେଷ୍ଟ କରିବ। ଆପଣ ଏଇଠି ଧର୍ମଶାଳା ଅଛି, ଜେନାପୁର ଅଛି, ଯାଜପୁର SP ଅଛି, ଆପଣ ଏଇଠି ଏଫଆଇଆର୍ ଦେଇପାରିଥାନ୍ତେ। ଆପଣ ବିନା ଏଫଆଇଆର୍ରେ ସେଠି ଯାଇକି ରାଜନୈତିକ ମସଲା କରି ଏବଂ ବିନା ପରମିସନରେ ସେଠି ଡିଜି ଅଫିସ ଆଗରେ ଜବରଦସ୍ତି ଗୁଣ୍ଡାଗର୍ଦି ଭଳିଆ ସେଠି ଡାକି ବସି ଏ ପ୍ରହସନ କରିବା, ଏଇଟା ସିଧା ସିଧା ଜଣାପଡ଼ିଯାଉଛି। ରାଜନୈତିକ ଯେତେବେଳେ ସ୍ତରରେ ତାଙ୍କର ହ୍ରାସ ପାଇଯାଇଛି, ଲୋପ ପାଇଯାଇଛି, ନିଜକୁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିବା ଏବଂ ଏଇ ଲୋକମାନଙ୍କୁ ବଳିଦାନ କରିକି ନିଜର ପ୍ରହସନ କରିବା, ଏଇଟା ଗୋଟେ ନାଟକ, ଏଇଟା ଗୋଟେ ଢଙ୍ଗି ଚାଲିଛି।
ଦେଖନ୍ତୁ, ବାରମ୍ବାର ଏଇଭଳି ଯେଉଁ ଘଟଣା ଗୁଡ଼ା, ରାଜନୈତିକ ହିଂସା ଧର୍ମଶାଳା ଅଞ୍ଚଳରେ ଯେଉଁ ଭାବରେ ଚାଲିଛି, ଆପଣ ଭାବୁଛନ୍ତି କି ଗୋଟେ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି ଧର୍ମଶାଳାରେ?
ଆପଣ ଦେଖିଥିବେ, ବିଗତ ଦିନରେ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଯାହା ଯାହା ଚୋରି ହେଉଥିଲା, ଯିଏ ଯିଏ ଚୋରି କରୁଥିଲେ, ବଡ଼ ଧରଣର ର୍ୟାକେଟ୍ ଦୁଇ ଦୁଇ ଥର, ତିନି ତିନି ଥର ଧରା ହେଇଛନ୍ତି ଏବଂ ସମସ୍ତେ ଜେଲ୍ ଯାଇଛନ୍ତି ଏବଂ ପୋଲିସ ପ୍ରଶାସନ ଠିକ୍ ଭାବରେ କାମ କରୁଛି। ଆପଣଙ୍କୁ ମୁଁ ବାରମ୍ବାର ଆପଣ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ କହୁଛି, ଆଉ କାହାର କୌଣସି ଆଇନ ବିପର୍ଯ୍ୟୟ ହେଉନି, କେଉଁଠି ଗଣ୍ଡଗୋଳ ତ ହେଉନି, ଆଉ କୌଣସି ଲୋକର ଗଣ୍ଡଗୋଳ ହେଉନି, ଅନ୍ୟାନ୍ୟ ନେତା ଆହୁରି ବିରୋଧ ଦଳ ଅଛନ୍ତି ହେଉନି। ମୁଁ ତ ସେଇ ପ୍ରଶ୍ନ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ମୁଁ ପଚାରୁଛି, ସେଠି କାହିଁକି ତାଙ୍କର ଏତେ ଥର ଗଣ୍ଡଗୋଳ ହେଉଛି? କାହିଁକି ସେ ଚିହ୍ନଟ କରୁଛନ୍ତି କିଏ କୋଉ ଛୁଆ? ଯେତେବେଳେ ରାଜନୀତି ପରିପ୍ରେକ୍ଷୀରେ ଆମେ ସମସ୍ତେ ଆସିଥାନ୍ତି, ବସିଥାନ୍ତି, ଏଠି କିଏ କାହା ଛୁଆ ବୋଲି ଚିହ୍ନଟ କରିନଥାନ୍ତି। ଏଠି ବ୍ୟକ୍ତି ବିଶେଷ କିଏ କାହାର ନୁହନ୍ତି। ଆମେ ରାଜନୀତି କରିଛନ୍ତି, ନେତୃତ୍ୱ ନେଉଛନ୍ତି, ଇଲେକ୍ଟେଡ୍ ବଡି ହେଇଛନ୍ତି, ଲୋକଙ୍କ ସହିତ ମିଶି କାମ କରୁଛନ୍ତି। ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ବାରମ୍ବାର ଦେଖୁଥିବେ, ଆମେ ଧର୍ମଶାଳାରେ 24 ଘଣ୍ଟା ଗୋଟେ ନିଷ୍ପେଷିତ, ଦଳିତ, ଅବହେଳିତର କାର୍ଯ୍ୟ, ସେ ଯେକୌଣସି ମାଧ୍ୟମରେ ହେଉ, ଆପଣମାନେ ଦେଖୁଥିବେ କାର୍ଯ୍ୟରେ ଆମେ କାର୍ଯ୍ୟରତ ସବୁବେଳେ ଅଛୁ। ଧର୍ମଶାଳା କେମିତି ଡେଭଲପମେଣ୍ଟ କାର୍ଯ୍ୟରେ ଅଛୁ। ତ ମୁଁ ସେଇ କଥା ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ ମଧ୍ୟରେ ବାରମ୍ବାର ପୁନର୍ବାର ପଚାରୁଛି, ତ ତାଙ୍କର ଏତେ ଗଣ୍ଡଗୋଳ କ'ଣ ପାଇଁ ହେଉଛି? ତାଙ୍କର ଏତେ ଥାନା ଏଫଆଇଆର କାହିଁ ହେଉଛି? ଏ ଗଣ୍ଡଗୋଳଟା କରି ସାଙ୍ଗେ ସାଙ୍ଗେ ବିଧାୟକ ମାରିଦେଲେ, ବିଧାୟକ କରିଦେଲେ। ତ ପ୍ରମାଣ ଅଛି ଯଦି ଆସନ୍ତୁ ନା। ମୁଁ ତ କହିଛି, ପ୍ରମାଣ ଯଦି ଅଛି ଆସନ୍ତୁ। ଯଦି ମୁଁ କୌଣସି ଜିନିଷରେ ଗଣ୍ଡଗୋଳ ରଚିତ କରିଛି, ମୁଁ ଗଣ୍ଡଗୋଳ କରେଇଛି, ମୋର କିଛି ପ୍ରମାଣ ଅଛି, ଆସନ୍ତୁ। ମୋତେ ଯାହା କହିବେ ଆଇନ ଅନୁଯାୟୀ ଦଣ୍ଡିତ ମୁଁ ବି ହେବି।
ଦେଖନ୍ତୁ, ଗୋଟେ ପଟରେ ସିଏ ଯାଜପୁର ପୋଲିସ ଉପରେ ଭରସା ନ କରି ଡିଜିପି କ୍ୟାମ୍ପରେ ଧାରଣା ଦେଇଛନ୍ତି, ଅନ୍ୟପଟେ ଆପଣମାନଙ୍କର ସମର୍ଥକ ମଧ୍ୟ ଜେନାପୁର ଥାନା ଆଗରେ ଧାରଣା ଦେଇଛନ୍ତି। ତେବେ ଏ ଘଟଣା ନିର୍ଯାସ କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ତ କହିବି, ମୁଁ ଯାହା ଯାହା କହୁଛି ସ୍ପଷ୍ଟ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମଧ୍ୟରେ ସେୟା ବଜେଇବି। ବିଗତ 15-17 ବର୍ଷର ଇତିହାସରେ ଆପଣମାନେ ଏଇଠି ସମସ୍ତେ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ମୁଁ ଯେଉଁ ଜାଗାରେ ବସିଛି, ଏଇ ଜାଗାଟି ମୋର ନିଜ ଘର, ଏଇଟା ଆମର ଅଫିସ, ଏଇଠି ଆମର କାର୍ଯ୍ୟାଳୟ। ଯେତେବେଳେ ବିଗତ ଦିନରେ ଆଜ୍ଞା ଆମେ ଯେତେବେଳେ ସୋସିଆଲ ମିଡ଼ିଆ କାମ କରୁଥିଲୁ, ସେ କରୁଥିଲୁ, ମୋତେ ମୋ ସହିତ କାମ କରୁଥିବା ଅନ୍ୟାନ୍ୟ ସହକର୍ମୀ ଯେତେବେଳେ ଲୋକଙ୍କ କାମ କରୁଥିଲୁ, ଲୋକାଭିମୁଖ କାମ କରୁଥିଲୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ମାଧ୍ୟମରେ, କୋଭିଡ ବେଳୁ ଏପର୍ଯ୍ୟନ୍ତ ବାରମ୍ବାର ଟର୍ଚର ହେଇଛୁ। ଘରେ ପଶି କାଚ ଭାଙ୍ଗିକି ଆଜ୍ଞା ବାଡ଼େଇଛନ୍ତି। ମୋ ନାଁରେ 17 17ଟି କେସ୍ ଅଛି, ଏବେ ବି ଯାଇ ଦେଖିବେ। ଏବଂ ମୋର ଅନ୍ୟାନ୍ୟ 300 କର୍ମକର୍ତ୍ତାଙ୍କୁ ଆଜ୍ଞା ବିନା ଦୋଷରେ, ଜାଣିନାହାନ୍ତି, ନିରୀହ ଡ୍ରାଇଭର, ନିରୀହ ଲୋକ, ତାଙ୍କୁ ଆଜ୍ଞା ରାତି ଅଧିଆ ଜେଲ୍ ଉଠେଇକି ବି ଫୋପାଡ଼ି ଦେଇଛନ୍ତି। ଆଜ୍ଞା ଏଫଆଇଆର ଦେଇଛୁ, ଏବେ ବି କିଛି କାର୍ଯ୍ୟକାରୀ ହେଇନି। ସେ ଦସ୍ତାବିଜ ଯଦି କହିବେ ସବୁ ଆପଣଙ୍କୁ ଦେଇଦେବି। ମୁଁ ଏ ଜିନିଷ ଇତିହାସ ଆପଣ ପଚାରୁଛନ୍ତି ବୋଲି କହୁଛି, ସେତେବେଳେ ଆଇନ କୁଆଡ଼େ ପଳେଇଥିଲା? ତେଣୁ ଏଇଟା ସାରା ଧର୍ମଶାଳା ଓଡ଼ିଶା ଜାଣିଛନ୍ତି ବିଜୁ ଜନତା ଦଳ କେଉଁ ରୂପରେ ଶାସନ କରୁଥିଲା ଏବଂ କାହା ଇଙ୍ଗିତରେ ଆଇନ ଶୃଙ୍ଖଳା ଚାଲିଥିଲା ଏବଂ କେମିତି ସେ ପୋଲିସ ମାଧ୍ୟମକୁ ପକେଟ ପୁରେଇ ଚାଲିଥିଲା। ଏବେ ଯେତେବେଳେ ସ୍ୱଚ୍ଛ ଶାସନ ଚାଲୁଛି, ନିଜର କର୍ତ୍ତୃତ୍ୱ ନିଜ ଭିତରେ ଡର ରହୁଛି, ପୋଲିସ ଶୁଣିବେନି, କାରଣ ତାଙ୍କର ସେଇ ରାଜନୀତି ଚାଲିଥିଲା, ପୋଲିସ କି ଗୁଲାମ କରି ଚଲେଇଥିଲେ। ତେଣୁ ସେ ତାଙ୍କ ସେ ଡର ରହୁଛି, ତେଣୁ ସେମାନେ ଶୁଣିବାକୁ ମନେ ମନେ ଭାବୁଛନ୍ତି, ମାନେ ପୋଲିସ ଶୁଣିବନି, ପୋଲିସ ବୁଝିବନି, ଡରିବନି। ତେଣୁ ବିଗତ ଦିନରେ ଯାହା ଯାହା ସେମାନଙ୍କର ଯାହା ହେଇଛି, ତାଙ୍କ ଭିତରେ ଯାହା ଏଫଆଇଆର ଦେଇଛନ୍ତି ଆପଣ ଦେଖନ୍ତୁ, ସବୁ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି, କିଏ ବି ଏବେ ବି ଜେଲରେ ଅଛନ୍ତି, ବେଲରେ ଅଛନ୍ତି, ହେଉଛନ୍ତି। ତେଣୁ ମୁଁ କହିବି ସେ ଏମିତି ବିଭତ୍ସ, ଏମିତି ଘଟଣା, ଏମିତି ଗଣ୍ଡଗୋଳ ନ କରେ, ଶାନ୍ତି ଶୃଙ୍ଖଳା ଆସନ୍ତୁ, ଆମ ସହିତ ମିଶି ଧର୍ମଶାଳାରେ କେମିତି ଉନ୍ନତି ହେବ ସେଇଥିରେ ଆମ ସହିତ ରୁହନ୍ତୁ। ଆମେ ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ନିଶ୍ଚୟ ହାତ ବଢ଼େଇକି ଆମେ କାମ କରିବାକୁ ପ୍ରସ୍ତୁତ ଅଛୁ।
ଦେଖନ୍ତୁ, ଆପଣ ଗୋଟେ ଯେହେତୁ 3 ଲକ୍ଷ ଲୋକଙ୍କର ପ୍ରତିନିଧି, ଆପଣ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଫେରିବା ପାଇଁ ବି ନିଜ ସ୍ତରରେ ଗୋଟେ ଉଦ୍ୟମ କରିବେ କି, ଅପିଲ କରିବେ କି?
ମୁଁ ନିଶ୍ଚୟ ବାରମ୍ବାର ଆପଣଙ୍କୁ ମୁଁ ସେଇ କଥାଟି କହୁଛି, ଯେତେବେଳେ ଧର୍ମଶାଳାରେ ବାରମ୍ବାର ଆପଣ ତ କହିଲି, ମୁଁ ଅପିଲ ତ କଲି, କହିଲି, ମୁଁ ତ କହୁଛି ତାଙ୍କୁ ଲୋକ ଅଭିମୁଖ କାର୍ଯ୍ୟ ପାଇଁ ଆମ ସହିତ ସାମିଲ ହୁଅନ୍ତୁ, ଏ ଗଣ୍ଡଗୋଳକୁ ଛାଡ଼ି ଦିଅନ୍ତୁ, ସେ ଏ ଗଣ୍ଡଗୋଳ ବନ୍ଦ କରନ୍ତୁ, ଏ ହିଂସ୍ରକାଣ୍ଡ ବନ୍ଦ କରନ୍ତୁ, ଏ ସୋସିଆଲ ମିଡ଼ିଆରେ ଯେ ନେଗେଟିଭ କାର୍ଯ୍ୟ ସବୁ ବନ୍ଦ କରନ୍ତୁ, ଆସନ୍ତୁ ଲୋକାଭିମୁଖ କାର୍ଯ୍ୟ ପାଇଁ ଏବଂ ସେଟା ଆପଣମାନଙ୍କ ମିଡ଼ିଆ ସାମ୍ନାରେ ବସନ୍ତୁ। ସେ ମିଡ଼ିଆ ସାମ୍ନାରେ ବସିଲେ ତ ସିଏ ବି ବସିବେ, ମୁଁ ବି ତ ବସିଲେ କହିବି। କାମ କରିବାକୁ ଆମେ 24 ଘଣ୍ଟା ତତ୍ପର ଅଛୁ। ସାଧାରଣ ଜନତା ଭୋଟ ଦେଇଛନ୍ତି ଆଜ୍ଞା କାମ କରିବା ପାଇଁ, ଗଣ୍ଡଗୋଳ କରିବାକୁ ନୁହେଁ। ତେଣୁ ଆମେ ଗଣ୍ଡଗୋଳ କେବଳ, ମୁଁ ତ ବାରମ୍ବାର କହୁଛି, ଆପଣ କ'ଣ ତାଙ୍କ ସହିତ ହେଉଛି ଗଣ୍ଡଗୋଳ, ଆଉ କାହା ସହିତ ହେଉନି? କାହିଁକି ତାଙ୍କ ସହିତ ବାରମ୍ବାର ଗଣ୍ଡଗୋଳ ହେଉଛି? ତେଣୁ ଆକ୍ରୋଶ ମନୋଭାବ ଅଛି, ରାଗ ଅଛି। ଯୋଉ 18 ବର୍ଷ 20 ବର୍ଷ ଶାସନ କରିଛନ୍ତି, ସେ ଏଇ ହିସାବରେ ଶାସନ କରିଛନ୍ତି ଆଜ୍ଞା। ଆମ ଉପରେ ସେମିତି ଟର୍ଚର ହେଇଛି, ହଜାର ହଜାର ସାଧାରଣ ଜନତା ଉପରେ ଟର୍ଚର ହେଇଛି ବୋଲି ଆଜି ସରକାର ବଦଳେଇ ଦେଲେ। ତେଣୁ ଯୋଉ ହିସାବରେ ତାଙ୍କର ଆକ୍ରୋଶ ଅଛି, ସେ ସେଇ ହିସାବରେ ନିଜକୁ ନିଜେ ଭାବୁଛନ୍ତି ଏବଂ ସେଇ ପ୍ରାକ୍ଟିସଟାକୁ ସେ ଭୁଲି ପାରୁନାହାନ୍ତି। ମୁଁ ଆପଣ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପୁଣି ବାରମ୍ବାର ଅପିଲ କରିବି, ସେ ଆକ୍ରୋଶ ମନୋଭାବ ପ୍ରାକ୍ଟିସକୁ ସେ ବନ୍ଦ କରନ୍ତୁ। ସାଧାରଣ ଜନତାଙ୍କ ସହିତ କାମ କରିବାକୁ ହେଲେ ଆସନ୍ତୁ, ଗ୍ରାସ ରୁଟ୍ରେ ଆସନ୍ତୁ, ଗ୍ରାଉଣ୍ଡକୁ ଆସନ୍ତୁ, ଆମ ସହିତ ଆସନ୍ତୁ। ଆମେ ନିଶ୍ଚୟ ବ୍ଲକ, ତହସିଲ, କଲେକ୍ଟର ଅଫିସ ସବୁ ଖୋଲା ଅଛି କାମ କରିବାକୁ। ବ୍ଲକ, କଲେକ୍ଟର ଅଫିସ ଏବଂ ଏସ୍ପି ଅଫିସ ଥାନା ଖୋଲା ନାହିଁ ଯେ ଆପଣ ଗଣ୍ଡଗୋଳ କରୁଥିବେ, ଆପଣଙ୍କ କଥା ସବୁବେଳେ ବସିକି ଆପଣଙ୍କ ଓକିଲାତି ସେ ସବୁବେଳେ କରୁଥିବେ।
ପୂର୍ବତନ ବିଧାୟକର ଫାର୍ମ ହାଉସରେ କହିବା କଥା ଥିଲା, ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ସେମାନେ ସୋସିଆଲ ମିଡ଼ିଆର କିଛି କର୍ମକର୍ତ୍ତାମାନେ ସେଠି ଫିଷ୍ଟ କରୁଥିଲେ। ତାପରେ ଗଣ୍ଡଗୋଳ ଘଟିଲା ଏବଂ ସେମାନେ ସିଧାସଳଖ ଡିଜିପି ଅଫିସକୁ ଗଲେ ଏବଂ ବିଧାୟକ ଉପରେ ମଧ୍ୟ ଆରୋପ ଆସୁଛି ଯେ ବିଧାୟକଙ୍କର ଲୋକମାନେ କଲେ ବୋଲି। ତ ଗୋଟେ ପୂର୍ବତନ ବିଧାୟକର ବାସଭବନ ବା ତାଙ୍କର ଯେଉଁ ଫାର୍ମ ହାଉସ ରହିଛି, ସେଠି ସୋସିଆଲ ମିଡ଼ିଆର ଫିଷ୍ଟ ହେଉଥିବା ଏଇସବୁ ଘଟଣା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ବ୍ୟକ୍ତିଗତ କଥା କାହାର ମୋର, ମୁଁ ଆଇନର ଉପରେ ନୁହେଁ। ତେଣୁ ପୂର୍ବତନ ବିଧାୟକର କେଉଁଠି ଫାର୍ମ ହାଉସ୍ ଅଛି, କେଉଁଠି ଭୋଜି ହେଉଛି, ମୁଁ ଏଇଟା ଆପଣଙ୍କୁ ଶୁଣିଲି, ମୁଁ ବି ସୋସିଆଲ ମିଡ଼ିଆରେ ଦେଖିଲି। ଏବଂ ବିଗତ ଦିନରେ ସେଠି ଲୋକ ମର୍ଡ଼ର ବି ହେଇଯାଇଥିଲେ। ବିଗତ 2 ମାସ ତଳେ ସେଠି ତା ଭିତରେ ମୃତ୍ୟୁ ଡେଡ୍ ବଡି ବାହାରିଥିଲେ, ଲୋକ ମର୍ଡ଼ର ବି ହେଇଯାଇଥିଲେ। କାହିଁ ସେତେବେଳେ ସେ ଥାନା ପାଖକୁ ତ ଯାଇନଥିଲେ। ସେଥିରେ ତ ଆପଣ ନ୍ୟୁଜ୍ ବାଜିଥିଲା ସମସ୍ତଙ୍କର, ତାହେଲେ ଆପଣମାନେ ବି ଭୁଲି ଯାଉଥିବେ। ମୁଁ ସେଇ ଉପରେ ଜ୍ଞାତ ନୁହେଁ କାହିଁକି ସେ ଭୋଜି କରୁଥିଲେ, ତାଙ୍କର କେଉଁଠି ଫାର୍ମ ହାଉସ୍ ଅଛି ଏବଂ କାହିଁକି ସେଠି ଗଣ୍ଡଗୋଳ ହେଲା ଏବଂ ସିଏ କ'ଣ ପାଇଁ କରିଥିଲେ। ମୁଁ ସେ ଜିନିଷ ମୁଁ ଯେତେବେଳେ ଦେଖିଲି ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି ତାକୁ ଟାଣିକି ଫାଷ୍ଟ ମାରିଲେ, ତାର ମୁଣ୍ଡ ଫାଟିଲା, ସେ ଏଫଆଇଆର, ସିଏ ଗଲା ଏଫଆଇଆର ଦେଲା, ତା ଭିତରେ ସିଏ ଯେତେବେଳେ ଡାକିଛନ୍ତି, ଇଏ ତାଙ୍କ ଭିତରେ ଧସ୍ତାଧସ୍ତି ହେଇଛି, ତ ମିଶାମିଶି ଭିତରେ ତାଙ୍କର ଯେତେବେଳେ ଗଣ୍ଡଗୋଳ ହେଇଛି, ଆଇନ ତା ହିସାବରେ କାମ କରିବ। ଯେଉଁମାନେ ଦୋଷୀ ନିଶ୍ଚୟ ଆରେଷ୍ଟ ହେବେ। ଥାନା ଅଛି, ଧର୍ମଶାଳା ଥାନା, ଜେନାପୁର ଥାନା, ଥାନା ପାଖରେ ବସ ଯଦି ନ୍ୟାୟ ନ୍ୟାୟ ପାଉଛି। ଯାଜପୁର ଆରକ୍ଷୀ ଅଧିକାରୀ ଏସ୍ପି ସେଇଠି ବସ। ଏ ଡିଜି ଅଫିସ ପାଖରେ ବସିକି ଯାତ୍ରା କରି ଏସବୁ କରିବା, ଏଗୁଡ଼ା ସବୁ କେବଳ ଭଣ୍ଡାମି, ପାଗଳାମି, ବାଚଳାମି।
ଦେଖନ୍ତୁ, ଏଇ ଯୋଉ ଘଟଣାକୁ ନେଇକି ଯୋଉ ଆପଣଙ୍କ କର୍ମୀଙ୍କ ଉପରେ ସେ ଦୋଷ ଲଦୁଛନ୍ତି, ଆପଣ କହିବା କଥା ଏଇଟା ଭିତ୍ତିହୀନ, ମିଥ୍ୟା?
ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ସ୍ପଷ୍ଟବାଦୀ କହିଲି, ଧର୍ମଶାଳାର ସମସ୍ତ ଜନସାଧାରଣଙ୍କ ପାଇଁ ମୁଁ ସଦା ସର୍ବଦା ଛିଡ଼ା ହେଇଛି। ମୁଁ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ, ମୁଁ ଯେଉଁମାନେ ମାଡ଼ ଖାଇଛନ୍ତି ସିଏ ମୋ ଲୋକ, କର୍ମୀ କାହାର ମୁଁ ଜାଣିନି, ଧର୍ମଶାଳାର ଲୋକ, ମୁଁ ତାଙ୍କ ସମସ୍ତଙ୍କ ପାଇଁ ଦୁଃଖିତ, ମୁଁ ସମସ୍ତଙ୍କ ପାଇଁ ମର୍ମାହତ। ଏପରି ଜିନିଷ ଆଗକୁ କେମିତି ନ ହଉ ତା ପାଇଁ ବି ମୁଁ ଏସ୍ପିଙ୍କ ସହିତ, ଏସ୍ଡିପିଙ୍କ ସହିତ, ଆଇଆଇସିଙ୍କ ସହିତ, ପୋଲିସ ଅଧିକାରୀ ସମସ୍ତଙ୍କ ସହିତ ମୁଁ କାଲିଠୁ ଆଜି ପର୍ଯ୍ୟନ୍ତ 50 ଥର ଆଲୋଚନା କରିସାରିଲିଣି। ଏବଂ ମୁଁ ସକାଳୁ ଆସିଛି ସେଇ ଯୋଗୁଁ ମୁଁ ଏସ୍ପି ଅଫିସ ଯାଇକି ଆଲୋଚନା କରିବା ପାଇଁ, ଯେଉଁମାନେ ଦୋଷୀ ଅଛନ୍ତି ତୁରନ୍ତ ଆରେଷ୍ଟ କରାଯାଉ ସମସ୍ତଙ୍କୁ, କାହାକୁ ଗୋଟେ ବି ଛଡ଼ା ହେବନି। ହେଲେ ତା ମାନେ ନୁହେଁ ଯେ ରାଜନୈତିକ ରୁଟି ସେକିବା, ରାଜନୈତିକ ଉଷ୍ମତା ସେଥିରେ କାଢ଼ିବା, ରାଜନୈତିକ ଯାତ୍ରା କରିବା, ଏଇଟା ଠିକ୍ ନୁହେଁ। ମୁଁ ତ କହୁଛି ଆସନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।